ଏ ପୂଜା, କ'ଣ କହିଲୁ? ତୁ ପାଠ ପଢ଼ିବାକୁ କଲେଜ ଯିବୁନି? ଆରେ, ଏଡ଼ୁଟେରୁ ଆଜି ଯାଏ ମୁଁ ତୋର କୌଣସି କଥାକୁ ଏଡ଼େଇ ଦେଇଛି? ଯେତେ ଦୁଃଖ କଷ୍ଟରେ ଥିଲେ ବି ମୁଁ ତୋର ସବୁ ଅଭାବକୁ ପୂରଣ କରିଛି। ତୁ 7-8 ବର୍ଷ ରହିଥିଲୁ, ଆଉ ଦୀପାକୁ 5-6 ବର୍ଷ ହେଇଥିଲା, ବାପା ବୋଉ ଗୋଟେ ଆକ୍ସିଡେଣ୍ଟରେ ଆରପାରିକି ଚାଲିଗଲେ। ସେଇ ଦିନଠାରୁ ଆଜି ଯାଏ ମୁଁ ତମମାନଙ୍କ ବୋଝକୁ ମୁଣ୍ଡରେ ମୁଣ୍ଡେଇଛି। ନିଜେ ଭୋକ ଉପାସରେ ରହି ତମମାନଙ୍କୁ ଖାଇବାକୁ ଦେଇଛି। ନିଜେ ସଂସାର ନ କରି ତମମାନଙ୍କ ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝିଛି। କାହିଁକି ନା ତୁ ପାଠ ପଢ଼ି ଚାକିରି କଲେ ଆମ ପରିଶ୍ରମର ମୂଲ୍ୟ ସବୁ ମିଳିଯିବ, ସବୁ ମୂଲ୍ୟ ମିଳିଯିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଅଛୁ ଯାତ୍ରା ମା ବନଦୁର୍ଗା ଗଣନାଟ୍ୟ ଷ୍ଟେଜ୍ରେ। ଆମ ସହିତ ଯିଏ ଅଛନ୍ତି, ବଡ଼ ଭାଇ ଚରିତ୍ରରେ ଅଭିନୟ କରୁଛନ୍ତି, କ୍ୟାରେକ୍ଟର ରୋଲ୍, ତାଙ୍କ ସହିତ ତଫାନ୍ ବାବୁ। ତାଙ୍କ ସହିତ ଆମେ କଥା ହେବା, ଭଲ ମନ୍ଦ ଦିପଦ ବୁଝିବା। ତା ସହିତ ବନଦୁର୍ଗା ଗଣନାଟ୍ୟ ବିଷୟରେ କ'ଣ କହୁଛନ୍ତି, ତାଙ୍କର ମତ କ'ଣ, ତାଙ୍କଠୁ ଆମେ ଶୁଣିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ଆପଣଙ୍କୁ ନମସ୍କାର ଏବଂ ଓଡ଼ିଶାର ସମସ୍ତ ଯାତ୍ରା ଦର୍ଶକମାନଙ୍କୁ ମୋର ପ୍ରଣାମ। ମୋ ନାଁ ତୋଫାନ ବେହେରା, ଘର ସହନ ଅସ୍ତରଙ୍ଗ, କାକଟପୁର ମା ମଙ୍ଗଳାଙ୍କ ପୀଠ, ପୁରୀ ଡିଷ୍ଟ୍ରିକ୍ଟ।
ଯାତ୍ରା ମା ବନଦୁର୍ଗା ବିଷୟରେ କ'ଣ କହିବେ, ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ?
ମା ବନଦୁର୍ଗା ଗଣନାଟ୍ୟ ଆସନ୍ତା ବର୍ଷ ପାଇଁ ନିଶ୍ଚିନ୍ତ ଦର୍ଶକମାନଙ୍କୁ ଭଲ ଭେଟି ଦେବ, ଭଲ ନାଟକ ଦେବ ବୋଲି ଆଶା ଆଉ ବିଶ୍ୱାସ।
ଏପର୍ଯ୍ୟନ୍ତ କେତୋଟି ନାଟକ ଶିଖା ସରିଲାଣି?
ଏପର୍ଯ୍ୟନ୍ତ 3ଟି ନାଟକ ଶିଖା ସରିଲାଣି।
ଆପଣଙ୍କୁ ଲାଗୁଛି 2024-25 ବର୍ଷ ବନଦୁର୍ଗା ଗଣନାଟ୍ୟ ଏମିତି ନାଟକ ଓଡ଼ିଶା ଦର୍ଶକମାନଙ୍କୁ ଭେଟି ଦେବ, ଯାହାକି ଦର୍ଶକ ଦେଖିଲେ ଝୁରିବେ?
ଆଜ୍ଞା, ନିଶ୍ଚିନ୍ତ। 3ଟି ନାଟକ ଭଲ ହେଇଛି। ଆଶା ନିଶ୍ଚିନ୍ତ ଓଡ଼ିଶାର ସମସ୍ତ ଯାତ୍ରା ଦର୍ଶକଙ୍କୁ ଭଲ ଲାଗିବ।
ଯାତ୍ରା ବନଦୁର୍ଗାର ପ୍ରଯୋଜକ ଯିଏ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆମର ମା ବନଦୁର୍ଗା ଗଣନାଟ୍ୟର ପ୍ରଯୋଜକ ଅଛନ୍ତି ଶମ୍ଭୁନାଥ ଦେ। ନିଶ୍ଚିନ୍ତ ବହୁତ ଭଲ ଲୋକ, ଭଲ ଅନୁଷ୍ଠାନ, ନିଶ୍ଚିନ୍ତ ଭଲ ହେବ ଆଗକୁ।
ୟା ପୂର୍ବରୁ ଆପଣ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଥିଲେ?
ମୁଁ ବେଶୀ ଦିନ ନୁହେଁ, 7-8 ବର୍ଷ ହେବ ଯାତ୍ରା ଲାଇନକୁ ଆସିଛି। ପ୍ରଥମେ ଆମର ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ, ତାପସ ସାର୍, ଟିଟନ ସାର୍ଙ୍କ ଅନୁପ୍ରାଣିତ ହେଇଛି ଏବଂ ଚିନ୍ମୟୀ ଗଣନାଟ୍ୟ, ତାରପୁର ଅପେରା, ଏମିତି ସବୁ କିଛି ଅନୁଷ୍ଠାନରେ କାମ କରି, ଶକ୍ତିମୟୀ ଲୋକନାଟ୍ୟ।
ତୁଫାନ ଭାଇ ଯିଏକି ଅଛନ୍ତି ବନଦୁର୍ଗା ଗଣନାଟ୍ୟର ଚରିତ୍ର ଅଭିନେତା, ତାଙ୍କଠୁ ଗୋଟେ ଡାଇଲଗ୍ ଶୁଣିବା।
ଏ ପୂଜା, କ'ଣ କହିଲୁ? ତୁ ପାଠ ପଢ଼ିବାକୁ କଲେଜ ଯିବୁନି? ଆରେ, ଏଡ଼ୁଟେରୁ ଆଜି ଯାଏ ମୁଁ ତୋର କୌଣସି କଥାକୁ ଏଡ଼େଇ ଦେଇଛି? ଯେତେ ଦୁଃଖ କଷ୍ଟରେ ଥିଲେ ବି ମୁଁ ତୋର ସବୁ ଅଭାବକୁ ପୂରଣ କରିଛି। ତୁ 7-8 ବର୍ଷ ରହିଥିଲୁ, ଆଉ ଦୀପାକୁ 5-6 ବର୍ଷ ହେଇଥିଲା, ବାପା ବୋଉ ଗୋଟେ ଆକ୍ସିଡେଣ୍ଟରେ ଆରପାରିକି ଚାଲିଗଲେ। ସେଇ ଦିନଠାରୁ ଆଜି ଯାଏ ମୁଁ ତମମାନଙ୍କ ବୋଝକୁ ମୁଣ୍ଡରେ ମୁଣ୍ଡେଇଛି। ନିଜେ ଭୋକ ଉପାସରେ ରହି ତମମାନଙ୍କୁ ଖାଇବାକୁ ଦେଇଛି। ନିଜେ ସଂସାର ନ କରି ତମମାନଙ୍କ ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝିଛି। କାହିଁକି ନା ତୁ ପାଠ ପଢ଼ି ଚାକିରି କଲେ ଆମ ପରିଶ୍ରମର ମୂଲ୍ୟ ସବୁ ମିଳିଯିବ, ସବୁ ମୂଲ୍ୟ ମିଳିଯିବ।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଓଡ଼ିଶାର ସମସ୍ତ ଯାତ୍ରା ଦର୍ଶକମାନଙ୍କୁ ଏଇଆ ଅନୁରୋଧ କରିବି, ସମସ୍ତେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆମେ ନିଶ୍ଚୟ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେବୁ।